ମା ହେବା ପରେ ଏହା ଥିଲା ମୋର ପ୍ରଥମ ଆନିଭର୍ସରୀ। ଡୋଡୋକୁ ହେଇଥିଲା ମାତ୍ର ଦେଢ଼ ମାସ। ସେଥିପାଇଁ ମମି ଆସିଥିଲେ ପାଖକୁ ଡୋଡୋର ଯତ୍ନ ନେବା ପାଇଁ। 4ଟା ଦିନ ଭଳି ଲାଗୁଥିଲା, ହେଲେ ଚାହୁଁ ଚାହୁଁ ବାହାଘରକୁ 4 ବର୍ଷ ବିତି ଯାଇଥିଲା। ଆଉ ଏ 4 ବର୍ଷ ଭିତରେ ଯଦି ସବୁଠୁ ଅଧିକ ଖୁସି ଆମକୁ ମିଳିଥାଏ, ସେଇଟା ହେଲା ଆମକୁ ବାପା ମା ହେବାର ସୌଭାଗ୍ୟ। ଏଇ ଖୁସିଟା ଆମ ଜୀବନର ସବୁଠାରୁ ବଡ଼ ଖୁସି। ତେଣୁ ଭଗବାନଙ୍କ ପାଖେ ଆମେ ଚିରଋଣୀ। ତାପରେ ଆମେ ଟିକେ ମନ୍ଦିର ବାହାରି ଯାଇଥିଲୁ। ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ସାରିଲୁ। ସୌଭାଗ୍ୟବଶତଃ ସେତେବେଳେ କୀର୍ତ୍ତନ ମଧ୍ୟ ଚାଲିଥିଲା। ଭଗବାନଙ୍କ ନାମ ସଂକୀର୍ତ୍ତନ କାନରେ ଶୁଣିଲା ପରେ ଦିନଟା ପୁରା ଆମକୁ ଯଥାର୍ଥ ଲାଗିଲା। ତାପରେ ଆମେ ବାହାରି ଗଲୁ ଡିନର କରିବା ପାଇଁ। ସେଦିନ ଟିକେ ଟିକେ ବର୍ଷା ହେଉଥିଲା। ଆଉ ଜାଣିଛନ୍ତି, ଆମ ବାହାଘର ଦିନ ମଧ୍ୟ ବର୍ଷା ହେଇଥିଲା। ତ ଏଇଟା ଆମକୁ ବହୁତ ସାରା ଖୁସି ଲାଗିଲା। ଡୋଡୋ ସେଦିନ ପ୍ରଥମ କରି ତା ପାପା ମାମା ସହିତ ବାହାରକୁ ବୁଲିବା ପାଇଁ ଯାଇଥିଲା। ଡୋଡୋକୁ ତ କ'ଣ ଲାଗୁଥିଲା ସେଟା ଡୋଡୋ ନିଜେ ଜାଣିଥିବ, କିନ୍ତୁ ଆମକୁ ବହୁତ ସାରା ଖୁସି ଲାଗୁଥିଲା। ତାପରେ ଡୋଡୋର ପାପା ଖାଇବା ଅର୍ଡ଼ର କରିଦେଲେ। ଆମେ ତିନି ଜଣ ମିଶିକି ଖାଇବା ଖାଇନେଲୁ। ଖାଇସାରିଲା ପରେ ଘରକୁ ଫେରିଥିଲୁ। ଏମିତି କିଛି ସେଲିବ୍ରେଟ୍ କରିଥିଲୁ ଆମର ଫୋର୍ଥ ଆନିଭର୍ସରୀ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ, ଜୟ ଜଗନ୍ନାଥ।